ନମସ୍କାର ଓଡ଼ିଶା। ବହୁଦିନ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏପରି ଏକ ରେଳ ପ୍ରୋଜେକ୍ଟ ଯାହା ରାଜ୍ୟର ଯୋଗାଯୋଗ ବ୍ୟବସ୍ଥାକୁ ପୁରାପୁରି ପରିବର୍ତ୍ତନ କରିଦେବ। ଓଡ଼ିଶାର ଗମନାଗମନ କ୍ଷେତ୍ରରେ ଏକ ଗେମ୍ ଚେଞ୍ଜର ହେବାକୁ ଯାଉଛି। 2025 ଶେଷ ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ସମାପ୍ତ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶା ଏହି ରେଳପଥ ଦ୍ୱାରା ଯୋଡ଼ି ହେବ, ଯାହା ପୂର୍ବରୁ କେବେ ଆଶା କରାଯାଇନଥିଲା। ତେବେ ଆସନ୍ତୁ, ଏହି ପ୍ରୋଜେକ୍ଟ ବାବଦରେ ଆମେ ସମ୍ପୂର୍ଣ୍ଣ ବିସ୍ତାର ସହ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲରେ, ଯେଉଁଠାରେ ଆମେ ଭାରତ ଓ ଓଡ଼ିଶାର ମେଗା ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିଥାଉ। ଆଜି ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବିଷୟରେ, ଯାହା ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗର ଶକ୍ତି ହେବ। ଏହି ପ୍ରକଳ୍ପର କାର୍ଯ୍ୟ ତୀବ୍ର ଗତିରେ ଆଗକୁ ବଢ଼ୁଛି ଏବଂ ଆଶା କରାଯାଉଛି ଯେ 2026 ମସିହା ଶେଷ ସୁଦ୍ଧା ଏହି ପ୍ରୋଜେକ୍ଟର କାର୍ଯ୍ୟ ଶେଷ ହେବ। ବର୍ଷ ବର୍ଷ ଧରି ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟକ୍ଷ ରେଳ ସଂଯୋଗର ଅଭାବ ରହିଥିଲା, କିନ୍ତୁ ତାହା 301 kilometre Khordha Balangir new line project ସହିତ ପରିବର୍ତ୍ତନ ହେବାକୁ ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହେଉଛି 301 କିଲୋମିଟର ଲମ୍ବା ଏକ ପ୍ରକଳ୍ପ ଅଟେ, ଯାହା ଖୋର୍ଦ୍ଧା ସାଇଡ୍ ଦେଇ ଉପକୂଳ ଓଡ଼ିଶାକୁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି। ଯଦି ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇଯାଏ, ତେବେ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଏହା ସେକେଣ୍ଡ ଡାଇରେକ୍ଟ କନେକ୍ଟିଭିଟି ହୋଇଯିବ। କେବଳ ଯାତାୟାତ ନୁହେଁ, ଅନ୍ୟାନ୍ୟ ଅର୍ଥନୈତିକ ବିକାଶ, ବାଣିଜ୍ୟ ଓ ପର୍ଯ୍ୟଟନକୁ ମଧ୍ୟ ଆଗକୁ ବଢ଼ାଇବ। ତାହେଲେ ଆସନ୍ତୁ, ଆମେ ଏହି ପ୍ରୋଜେକ୍ଟ ସମ୍ବନ୍ଧରେ ଡିଟେଲ୍ସରେ ଜାଣିବା। ପ୍ରୋଜେକ୍ଟର କାର୍ଯ୍ୟ ଶୀଘ୍ର ସମାପ୍ତି ପାଇଁ ଉଭୟ ପଟୁ ଜୋରସୋରରେ କାମ ଚାଲିଛି। ମାଧିପୁର ଆରେଣୀଗଡ଼ ଚାରିଛକ ରେଳ ସେକ୍ସନ ମଧ୍ୟରେ ନିର୍ମାଣାଧୀନ 4185 ମିଟର ଲମ୍ବା ଟନେଲ ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏକ ଏସ୍କେପ୍ ଟନେଲର ଲଗାତାର କାର୍ଯ୍ୟ କରାଯାଉଛି। ଏବେ ସୁଦ୍ଧା ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ 105.8 କିଲୋମିଟର ଏବଂ ବଲାଙ୍ଗୀରରୁ ସୋନପୁର ପର୍ଯ୍ୟନ୍ତ 47 କିଲୋମିଟର କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ପୁରୁଣା କଟକ ଓ ଦଶପଲ୍ଲା ମଧ୍ୟରେ 75 କିଲୋମିଟର ପଥ ରାପିଡ ଗତିରେ ନିର୍ମାଣ ହୋଇଛି। ଏହା ଅତ୍ୟନ୍ତ ଚ୍ୟାଲେଞ୍ଜିଂ କାମ, କାରଣ ଏହା ଜଙ୍ଗଲ ଓ ସଂରକ୍ଷିତାଞ୍ଚଳ ମଧ୍ୟରେ ଦେଖିବାକୁ ମିଳୁଛି। ଏଠାରେ ସାତୋଟି ଟନେଲ ନିର୍ମାଣ ହେଉଛି। ଏହି ସମସ୍ତ ଚ୍ୟାଲେଞ୍ଜ ସତ୍ତ୍ୱେ ମଧ୍ୟ ଦ୍ରୁତ ଗତିରେ କାମ ଚାଲୁଛି। ଇଷ୍ଟ କୋଷ୍ଟ ରେଲୱେ 12.7 କିଲୋମିଟର ଟନେଲ ମଧ୍ୟରୁ 9.1 କିଲୋମିଟର ନିର୍ମାଣ କାର୍ଯ୍ୟ ଶେଷ କରିଛି ଏବଂ ଏହି ଟନେଲ କାର୍ଯ୍ୟ 2025 ଶେଷ ସୁଦ୍ଧା ପୂରା କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବୌଦ୍ଧ ଜିଲ୍ଲାର ଆରେଣୀଗଡ଼ ଓ ପୁରୁଣା କଟକ ମଧ୍ୟରେ ଚାରୋଟି ପ୍ରମୁଖ ଟନେଲ ରହିଛି, ଯାହାକି ପୁରୁଣା କଟକ ଓ ଚାରିଛକ ମଧ୍ୟରେ 4.2 କିଲୋମିଟରର ଦୀର୍ଘତମ ଟନେଲ ହେବାକୁ ଯାଉଛି। ଏଥିରେ 700 ମିଟର ଏସ୍କେପ୍ ଟନେଲ ରହିଛି। ସେହିପରି ଅନ୍ୟ ତିନୋଟି ଟନେଲ ନୟାଗଡ଼ ଜିଲ୍ଲାରେ ହେଉଅଛି। ରେଳ ମନ୍ତ୍ରଣାଳୟ ଏହି ପ୍ରକଳ୍ପ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛି। ସେହିପରି ଜଣେ ରେଲୱେ ଅଫିସରଙ୍କ କହିବା ଅନୁସାରେ, ଇଞ୍ଜିନିୟରମାନଙ୍କ ପାଇଁ ଏହି ଟନେଲ ନିର୍ମାଣ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ଅଟେ, କାରଣ ଏହା କେତେକ ଜଙ୍ଗଲ, ପାହାଡ଼ ଓ ଦୁର୍ଗମ ଅଞ୍ଚଳ ଦେଇ ଯାଇଛି। ଟିବିଏମ୍ ମେସିନ୍ ଦ୍ୱାରା ପାହାଡ଼ କାଟି ଏହି ଟନେଲ ତିଆରି କରାଯାଇଥାଏ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ଟିବିଏମ୍ ବା ଟନେଲ ବୋରିଂ ମେସିନ୍ କିପରି କାମ କରିଥାଏ। ସାଧାରଣତଃ ବୋରୱେଲ ମେସିନ୍ର ବୋରର ଡାୟାମିଟର 6ରୁ 8 ଇଞ୍ଚ ହୋଇଥାଏ, କିନ୍ତୁ ରାସ୍ତା ଓ ରେଳପଥ ପାଇଁ ଯେଉଁ ଟନେଲ ବନାଯାଏ, ସେଗୁଡ଼ିକ ଡାୟାମିଟର 15ରୁ 20 ମିଟର ପର୍ଯ୍ୟନ୍ତ ହୋଇଥାଏ। ଟନେଲ ବନାଇବାର ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ କାମ ହେଉଛି, ଏହି ମେସିନ୍ ହରିଜଣ୍ଟାଲ ଭାବେ ଚାଲିଥାଏ, ଯେଉଁଠାରେ କି ମାଟି କିମ୍ବା ପାହାଡ଼ ଖସିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଟିବିଏମ୍ର ପୁରା ନାମ ହେଉଛି ଟନେଲ ବୋରିଂ ମେସିନ୍ ଏବଂ ଏହା ବହୁତ ପାୱାରଫୁଲ ମେସିନ୍ ଅଟେ, ଯାହାକୁ କେବଳ ଏକ ନିର୍ଦ୍ଦିଷ୍ଟ ଆବଶ୍ୟକ ପୂରଣ କରିବା ପାଇଁ ତିଆରି କରାଯାଇଥାଏ। ଯେଉଁଠାରେ ଟନେଲ ବନାଇବାକୁ ସ୍ଥିର ହୁଏ, ସେଠାରେ ପ୍ରଥମେ କେତେ ମାଟି ବା ପାହାଡ଼ ଅଛି ତାହା ପରୀକ୍ଷା କରାଯାଏ ଏବଂ ସେହି ଆଧାରରେ ଏହି ମେସିନ୍କୁ ଡିଜାଇନ୍ କରାଯାଇଥାଏ। ଆପଣ ଯେଉଁ ଟିବିଏମ୍ ମେସିନ୍ ଦେଖୁଛନ୍ତି, ଏହା ପାହାଡ଼କୁ ଭାଙ୍ଗି ଟନେଲ ବନାଇଥାଏ ଏବଂ ଏହାର ଲମ୍ବ 100 ମିଟରରୁ ଅଧିକ ଅଟେ। ଏଥିପାଇଁ ବହୁତ ସାରା ଟ୍ରେଲିଂ ୟୁନିଟ୍ ଲାଗିଥାଏ, ଯାହାକୁ ଟ୍ରକରେ ସାଇଡକୁ ଆଣି ଜଏଣ୍ଟ କରାଯାଇଥାଏ। ମେସିନ୍ର ସବୁଠାରୁ ଆଗରେ ଏହାର କଟର ହେଡ୍ ଥାଏ, ଯାହା ପଥରକୁ ପୁରା ସାଇଜ୍ କରି କାଟିଥାଏ। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ସବୁଠାରୁ ଟିବିଏମ୍ ମେସିନ୍ର କଟର ହେଡ୍ 20 ମିଟର ଡାୟାମିଟର ଅଟେ। ଏହି କଟର ହେଡ୍ ସ୍ଲୋଲି ରୋଟେଟ୍ କରିଥାଏ ଏବଂ ଏହା ସାମ୍ନାରେ କଟିଂ ଡିସ୍କ ଲାଗିଥାଏ, ଯାହା ଏପରି କିଛି ଦେଖିବାକୁ ମିଳିଥାଏ। ତେବେ ରିସେଣ୍ଟଲି ଚମ୍ପାପୁର ଓ ପୁରୁଣା କଟକ ଷ୍ଟେସନ ମଧ୍ୟରେ ନୂତନ ଭାବେ ତିଆରି ହୋଇଥିବା 13.5 କିଲୋମିଟର ଲାଇନକୁ ପରୀକ୍ଷା କରିବା ପାଇଁ ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା ଏକ ଟ୍ରେନ୍ ଇଞ୍ଜିନ୍ ଲଗାଯାଇଥିଲା। ଏହି ଟନେଲ ଗୁଡ଼ିକ ବୌଦ୍ଧ ଜିଲ୍ଲାର ପ୍ରଗତି କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ତେଣୁ ଓଡ଼ିଶାରେ 2025 ଶେଷ ସୁଦ୍ଧା ଟନେଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ 2026 ସୁଦ୍ଧା ଟୋଟାଲ 301 କିଲୋମିଟର ଟ୍ରେନ୍ ଲାଇନ୍ ରାଜ୍ୟ ପାଇଁ ଏକ ନୂଆ ରାସ୍ତା ଖୋଲିବ। ଓଡ଼ିଶାର ଭିତ୍ତିଭୂମି ଓ ଅଭିବୃଦ୍ଧି ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ସମୟ ଅଟେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ହେଉଛି ଓଡ଼ିଶା ପାଇଁ ଏକ ଗେମ୍ ଚେଞ୍ଜର ପ୍ରୋଜେକ୍ଟ ଅଟେ। ଏହି ପ୍ରୋଜେକ୍ଟ ରାଜ୍ୟର ଅଗ୍ରଗତି ଓ ସଂଯୋଗ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଏହିପରି ଆହୁରି ପ୍ରୋଜେକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଅପଡେଟ୍ ରୁହନ୍ତୁ। ଆଉ ହଁ, ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କର ଛୋଟିଆ ସାହାଯ୍ୟ ମୋତେ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିବ।